Hey guys, welcome back to my YouTube channel. ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଅଧରପଣା। ଆଜି ରଥରେ ଲାଷ୍ଟ ଦର୍ଶନ ମିଳିବ ମହାପ୍ରଭୁ ଜଗନ୍ନାଥଙ୍କର। ତ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣି। ଏବେ ବାହାରୁଛୁ ଆମେ ପୁରୀ। ଆକ୍ଚୁଆଲି ରାତି 9:30 ହେଇଗଲାଣି। ଆମକୁ ଏଠି ଲାଗିବ ଆଉ ଘଣ୍ଟେ 15-20 ମିନିଟ୍, ଦେଢ଼ ଘଣ୍ଟା ପାଖାପାଖି ଲାଗିବ ତ ପହଞ୍ଚିବା ପାଇଁ। ଆମେ ରାତିରେ ଯାଉଛୁ ଆଉ ଠାକୁରଙ୍କୁ ଦର୍ଶନ କରିକି ପୁଣି ରାତିରେ ରିଟର୍ଣ୍ଣ ପଳେଇ ଆସିବୁ। ପୁରା ଫ୍ୟାମିଲି ଯାଉଛୁ। ଆଉ ଏବେ ଆମେ ରେଡ଼ି ହେଇସାରିଲୁଣି। ଆଉ ଆକ୍ଚୁଆଲି ଖାସ୍ କରିକି ଆମ ବୋଉ, ସେ ପୁରା ଏକ୍ସାଇଟେଡ଼୍ ଅଛନ୍ତି ପୁରୀ ଯିବା ପାଇଁ। ପୁରା ସଜବାଜ ହେଇ ରେଡ଼ି ହେଇକି ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ପରେ। ତାପରେ ଆମେ ବାହାରି ଯିବୁ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଯିବା, ଚାଲ।
ଠୋପା ଅଛି ତ ଟିକେ?
ହଁ, ଠୋପା ଅଛି। ଆଉ ତମ ମାସ୍କ କାଇଁ? ହୁଁ। ଆମେ ଏବେ ପହଞ୍ଚିଗଲୁ ଆଉ ଯାଉଛୁ ଚାଲି ଚାଲି, ଆଉ ଅଳ୍ପ ଦୂର ଦେଖନ୍ତୁ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଆଉ ରାତି 12:30, 11:30 ହେଇଗଲାଣି ଅଲରେଡ଼ି। ତ ଆମେ ଏବେ ବଡ଼ ଦାଣ୍ଡରେ।
ଖାଲି ବା ସବୁ ସୋସାଲ ମିଡ଼ିଆ ମୁଁ ଆଇଲି ପୁରୀ।
ଏଇ ଗୋଟେ ଜାଗାରୁ ଭାଇ, ସେପଟକୁ ଯିବା।
କାଳିଆ ଠାକୁରକୁ ଏତେ ପାଖରୁ ଦେଖିଲି ଆଉ ଏତେ ଭଲସେ ଦେଖିଲି, ମନ ପୁରା ଖୁସି ହେଇଗଲା। ଆଉ ଯାହା ହଉ, ଭାଗ୍ୟରେ ଥିଲା, ଡୋରି ଲାଗିଲା ଲାଷ୍ଟରେ ହେଲେ ବି ରଥରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲୁ। ବହୁତ ଭଲରେ ଶାନ୍ତିରେ ଦର୍ଶନ କଲୁ। ବେଶୀ ଭିଡ଼ ନଥିଲା। ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। କାଳିଆ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର କାମନା। ଯାହା ହଉ, ଠାକୁରଙ୍କୁ ଦର୍ଶନ ପରେ ଏବେ ଟିକେ ଟିକେ ପୁଣି ବର୍ଷା ଆସିଲାଣି, ତ ଆମେ ଏବେ ଘରକୁ ପଳେଇବୁ ଯାଉଛୁ।
ବର୍ଷା ହେଲା, ଠାକୁରଙ୍କୁ ଦର୍ଶନ କରିଦେଲୁ ଭଲରେ ଭଲରେ। ବର୍ଷା ହେଲା, ପୁରା ଫାଙ୍କା ଫାଙ୍କାରେ କରିଦେଲୁ। ଆଉ ବାପାଙ୍କୁ ଦେଖ, ହେଲମେଟ ପିନ୍ଧି ବର୍ଷା ହଉଛି। ବାପା ହେଲମେଟ ପିନ୍ଧି ଦେଇଛନ୍ତି ବର୍ଷା ହଉଛି ବୋଲି, ମୋ ମୋବାଇଲ ଭିଜିଗଲା। ଆନ୍ସି ବି ହେଲମେଟ ପିନ୍ଧି ଦେଇଛନ୍ତି ବର୍ଷା ହଉଛି ବୋଲି।
ଏବେ ଆମେ ପୁଣି ଏତେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ଆକ୍ଚୁଆଲି ରାତି ହେଇଗଲାଣି, 2ଟା ବାଜିଗଲାଣି। ଏବେ ଟିକେ ଆମେ ବିଚ୍ ପାଖକୁ ପଳେଇ ଆସିଲୁ। ବର୍ଷା ହେଉଛି, କିନ୍ତୁ ବିଚ୍ରେ ତ ବସି ହେବନି, ତ ବିଚ୍ ଦୂରରୁ ଟିକେ ଦେଖିଦେଇକି ପଳେଇବା। ରାତିରେ ବିଚ୍ ପାଖରେ ବସିବା ଆଉ ଦେଖିବା, ତାର ମଜା କିଛି ଅଲଗା, ତାର ଅନୁଭୂତି କିଛି ନିଆରା। ବହୁତ ହି ବଢ଼ିଆ ଲାଗେ, ବହୁତ।